ହରେ କୃଷ୍ଣ ଗୋଲୋକେର ପ୍ରାଣଧନ ହରିନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ପୁରୁଷୋତ୍ତମ ମାସର ପଞ୍ଚମ ଦିବସକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପଢ଼ମା ଚତୁର୍ଥ ନମ୍ବର ଶ୍ଲୋକ। ତତଃ ପଦಂ ତତ୍ପରିମାର୍ଗିତବ୍ୟಂ ୟସ୍ମିନ୍ ଗତାନ୍ନ ନିବର୍ତ୍ତନ୍ତି ଭୂୟଃ ତ୍ୱମେବ ଚାଦ୍ୟं ପୁରୁଷं ପ୍ରପଦ୍ୟେ ୟତଃ ପ୍ରବୃତ୍ତି ପ୍ରସୃତା ପୁରାଣୀ। ଏହାର ଅର୍ଥ ହେଉଛି, ବ୍ୟକ୍ତି ସେ ପରମଧାମ ଅନୁସନ୍ଧାନ କରିବା ଉଚିତ, ଯେଉଁଠାକୁ ଥରେ ଗଲେ ଆଉ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼େ ନାହିଁ ଏବଂ ସେଠାରେ ପରମପୁରୁଷ ଭଗବାନଙ୍କର ଶରଣ ନେବା ଉଚିତ, ଯେଉଁ ପରମପୁରୁଷ ଭଗବାନଙ୍କ ଠାରୁ ସବୁ ଉଦ୍ଭବ ହୋଇଛି, ଯାହାଙ୍କ ଠାରେ ଅନନ୍ତ କାଳରୁ ସମସ୍ତେ ହିଁ ରହି ଆସୁଛନ୍ତି, ସେହି ପରମପୁରୁଷ ଭଗବାନଙ୍କର ଶରଣରେ ଆସିବା ଉଚିତ। ଏହାର ଭାବାର୍ଥ ଦେଖିବା। ପରମ ପୁରୁଷ ଭଗବାନ ହେଉଛନ୍ତି କୃଷ୍ଣ, ଯାହାର ଅନ୍ତ ନାହିଁ କି ଆଦି ନାହିଁ। ସିଏ ହେଉଛି ପରମ ପୁରୁଷ ଭଗବାନ। ସେଇ ପରମ ପୁରୁଷ ଭଗବାନଙ୍କର ଧାମ ମଧ୍ୟ ନିତ୍ୟ। ଗୋଲୋକ ଧାମରେ କେବେ ପ୍ରଳୟ ହୁଏ ନାହିଁ କି କେବେ ତାର ଅନ୍ତ ହୁଏ ନାହିଁ। ସେଇ ପରମ ପୁରୁଷ ଧାମକୁ ଆମେ ଯିବା ଉଚିତ ଏବଂ ଆମେ ଏଇଠାରେ ସୁଖ କେବେ ହେଲେ ପାଇପାରିବା ନାହିଁ। ଆମେ ଯଦି ସେ ସୁଖ ଖୋଜିବାକୁ ଚାହୁଁଛି, ଆମେ ଯଦି ସୁଖରେ ରହିବାକୁ ଚାହୁଁଛୁ, ତାହେଲେ ଆମେ ପରମ ପୁରୁଷ ଭଗବାନଙ୍କ ଧାମକୁ ଯିବା ଉଚିତ ଏବଂ ସେଥିପାଇଁ ଭକ୍ତି ସାଧନା କରିବା ଉଚିତ। ଏବଂ ସେଠାକୁ ଯଦି ଆମେ ଥରେ ଯିବା, ସେଠାରୁ ଆଉ ଆମର ପ୍ରତ୍ୟାବର୍ତ୍ତନ ହୋଇପାରିବ ନାହିଁ। ଆମେ ଏଇ ଜଗତରେ ଆମେ ଯଦି ଗୋଟିଏ ଘରଟେ କରିବା, ଗୋଟିଏ ଗାଡ଼ିଟେ କରିବା, ସେଇଟା ଆମଠାରୁ ଦିନେ ନା ଦିନେ ଭାଙ୍ଗିଯିବ, ଦିନେ ନା ଦିନେ ଆମଠାରୁ ଦୂରେଇ ଯିବ। କିନ୍ତୁ ଯଦି ସେଠାରେ ଆମେ ଯିବା, ସେଠାରେ ସବୁ କିଛି ନିତ୍ୟ, କିଛି ବି ଅନିତ୍ୟ ନୁହେଁ। ଆମେ ଅନ୍ୟର ଶରଣାଗତ ନ ହୋଇ, ଆମେ ପଇସାର ଅଧୀନ ନ ହୋଇ, ଆମେ ଅନ୍ୟମାନଙ୍କର ଅଧୀନ ନ ହୋଇ, ଆମେ ସେଇ ପରମ ପୁରୁଷ ଭଗବାନଙ୍କର ଅଧୀନ ହେବା ଉଚିତ। ଆମେ ତାଙ୍କର ଶରଣରେ ରହିବା ଉଚିତ। ସେଇ ପୁରୁଷୋତ୍ତମ ଭଗବାନଙ୍କୁ ଏଇ ପୁରୁଷୋତ୍ତମ ମାସରେ ଆମେ ଯଦି ଆରାଧନା କରିବା, ଆମେ ଯଦି ତାଙ୍କର ଭକ୍ତି କରିବା, ତାହେଲେ ଆମେ ସେଇ ନିତ୍ୟ ଧାମକୁ ଯାଇପାରିବା। ଜୟ ପୁରୁଷୋତ୍ତମ ମାସ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ମୁଁ ଟିକେ ମୋଟିଭେଟ୍ ହେଇପାରିବି। ଯଦି କିଛି ତ୍ରୁଟି ରହିଯାଉଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୋର ଭୁଲକି ମୁଁ ସୁଧାର କରିପାରିବି। ହରେ କୃଷ୍ଣ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।